ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to On Business Odisha. ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅନ୍ ବିଜନେସ୍ ଓଡ଼ିଶାକୁ। ଫ୍ରେଣ୍ଡସ୍, ଆଜି ଯେଉଁ ବିଜନେସ୍ ଆଇଡ଼ିଆଟା ଆପଣମାନଙ୍କ ପାଇଁ ନେଇ ଆସିଛି, ଗୋଟେ ବିଜନେସ୍ ଆଇଡ଼ିଆ। ଏଇ ବିଜନେସ୍ ଆଇଡ଼ିଆ ଓଡ଼ିଶା ପାଇଁ ପୁରା ବେଷ୍ଟ ଅଛି, ହାଇ ଡିମାଣ୍ଡ ବିଜନେସ୍ ଆଇଡ଼ିଆ। ଏ ବିଜନେସ୍ ଆଇଡ଼ିଆରେ ମୋତେ କାହିଁ ଲାଗୁନି ଏଇ ବିଜନେସ୍ ଯିଏ ବି କରୁଛି କିଛି ଫେଲ୍ ମାରୁଥିବ ବୋଲି। ମାନେ ଏଇଟା ଗୋଟେ ଏମିତି ଜିନିଷ କି ଓଡ଼ିଶାର ସବୁ ଲୋକ ଆପଣଙ୍କର କଷ୍ଟମର, ସବୁ ଘର ଆଣ୍ଡ ସମସ୍ତଙ୍କ ଘରେ ଏଇ ଜିନିଷ ୟୁଜ୍ ହେଇଥାଏ ଆଉ ସମସ୍ତେ ଏଇ ଜିନିଷକୁ ୟୁଜ୍ କରନ୍ତି। ସକାଳେ ସନ୍ଧ୍ୟାରେ ପୁରା ୟୁଜ୍ କରୁଛନ୍ତି ଲୋକମାନେ, ଦିନ ବି ୟୁଜ୍ କରୁଛନ୍ତି। ଆଣ୍ଡ ମନ୍ଦିର, ଆପଣଙ୍କର ପୁରା ମନ୍ଦିର ପାଖାପାଖି ଯେଉଁମାନେ ଦୋକାନ, ସେମାନେ ପୁରା ମାକ୍ସିମମ୍ ରେଟ୍ରେ ଏଟାକୁ ଇଏ କରନ୍ତି। ତ ଆପଣମାନେ ଜାଣିଛନ୍ତି, ଓଡ଼ିଶା ଗୋଟେ ହେଉଛି ମାନେ ଗୋଟେ ଠାକୁରଙ୍କୁ ବେଶୀ ପୂଜା, ମାନେ ଓଡ଼ିଶା ଲୋକମାନେ ଠାକୁରଙ୍କର ବେଶୀ ପୂଜା ଅର୍ଚ୍ଚନା କରନ୍ତି, ଯେଉଁଟାରେ କି ମାନେ ଓଡ଼ିଶା କ'ଣ, ଅଲ୍ ଓଭର ୱାର୍ଲଡ ଲୋକ କରନ୍ତି। କିନ୍ତୁ ମାକ୍ସିମମ୍ ମୁଁ ଯାହା ଦେଖୁଛି, ଓଡ଼ିଶା ଲୋକ ଆମର ଯେମିତିକି ସକାଳୁ ଉଠିଲେ ଆମର ଘରେ ଲେଡ଼ିଜ୍ ଅଛନ୍ତି, ମାନେ କେମିତି ଧୂପ ପୂଜା ଯେମିତି କରୁଛନ୍ତି ସବୁ, ତ ଏହିପରି ଆପଣ ସିଏ କରୁଛନ୍ତି। ମାନେ ସକାଳୁ ଉଠିଲେ ମାତ୍ର ଧୂପ ଦୀପ, ତାପରେ ଆପଣଙ୍କର ରହିଯାଉଛି ମାନେ ଧୂପ ଦୀପ ସକାଳେ ବି ଜଳାଉଛନ୍ତି, ସନ୍ଧ୍ୟାରେ ବି। ଆଉ ତାପରେ ଧୂପ ଷ୍ଟିକ୍ ଏବେ ଗୋଟେ ମାର୍କେଟକୁ ଆସିଛି। ତ ଆପଣ ଏଇ ପୂଜା ସାମଗ୍ରୀ ଜିନିଷ ରିଲେଟେଡ଼ ଗୋଟେ ବିଜନେସ୍ ମୁଁ ଆପଣଙ୍କୁ ଆଜି କହିବା ପାଇଁ ଯାଉଛି, ଯେଉଁଥିରେ କି ଆପଣ ଇୟର ପୁରା ଇନଭେଷ୍ଟମେଣ୍ଟ ବି ବହୁତ କମ୍, ମାନେ ବହୁତ କମ୍ ଇନଭେଷ୍ଟମେଣ୍ଟରେ ଏଇ ବିଜନେସଟାକୁ କରିପାରିବେ, ଯାହାକି ଆପଣ ମାକ୍ସିମମ୍ 10,000 ବି ଆପଣ ଇନଭେଷ୍ଟମେଣ୍ଟ କଲେ ଏଇ ବିଜନେସକୁ ଆପଣ ଆରାମସେ କରିପାରିବେ। ଯେମିତିକି ଆପଣଙ୍କର ଦେଖନ୍ତୁ, ଆପଣ 10,000 ଇନଭେଷ୍ଟମେଣ୍ଟ, ଆପଣ ଯଦି କିଛି ମେସିନାରୀ ଜିନିଷ କିଣିବେ, ତାହେଲେ 10,000 ଇନଭେଷ୍ଟମେଣ୍ଟରେ ହେଇପାରିବନି। ଆପଣ ସେଥିପାଇଁ ଦେଖନ୍ତୁ, ଧୂପ ବନେଇବା ପାଇଁ ତ ଆପଣ ସମସ୍ତେ ଜାଣିଛନ୍ତି ଅଗରବତୀ ମେସିନ୍ ଅଛି। ତାପରେ ଆପଣଙ୍କର କଟନ୍ ବନେଇବା ପାଇଁ କଟନ୍ ୱିକ୍ସ ମେସିନ୍ ଅଛି, ଯେଉଁଟା ସଳିତା ବନେଇବା ପାଇଁକା। ତାପରେ ଆପଣଙ୍କର ଦୀପ ବି ମନ୍ଦିର ସାମ୍ନାରେ ଆଜିକାଲି ପୁରା ୟୁନିକ୍, ପୁରା ଡିଜାଇନିଂ ପୁରା ଦୀପ ବିକ୍ରି ହେଉଛି। ଲୋକମାନେ ଏବେ ଓଲ୍ଡ ଫ୍ୟାସନ୍କୁ ବେଶୀ ମାନେ ପସନ୍ଦ କରୁଛନ୍ତି ଆଜିକାଲି ଠାକୁରଙ୍କ ଇଏରେ, ମୁଁ ବି ଯାହା ଦେଖୁଛି। ତାପରେ ଆପଣଙ୍କର ଦେଖୁଥିବେ ଧୂପ ଷ୍ଟିକ୍। ଧୂପ ଷ୍ଟିକ୍ ଗୋଟେ ଏମିତି ଜିନିଷ ହେଇଗଲାଣି, ଆପଣ ଦେଖିଥିବେ ଲୋକମାନେ ରୁମ୍ ଫ୍ରେଶନର ୟୁଜ୍ କରିବା ପାଇଁକା ଆଜିକାଲି ସବୁ ରୁମ୍ ଫ୍ରେଶନର ବହୁତ ମାନେ ରଜନୀଗନ୍ଧା, ମଲ୍ଲି କେତେ ସବୁ ମାରୁଛନ୍ତି, ସ୍ୟାଣ୍ଡେଲର ଇଏ ମାରୁଛନ୍ତି। କିନ୍ତୁ ଧୂପ ଷ୍ଟିକ୍ଟା ଗୋଟେ ଅର୍ଗାନିକ୍ ପ୍ରଡ଼କ୍ଟ ଭଳିଆ ଗୋଟେ ଯାଉଛି, ଯେଉଁଥିରେ କି ଧୂପ ଷ୍ଟିକ୍ଟାକୁ ଆପଣ ଲୋକମାନେ ମାନେ ପୂଜା ଘରେ ଲଗାଉଛନ୍ତି, ୱିଥ୍ ତାକୁ ମାନେ ଡ୍ରଇଂ ରୁମ୍ରେ ବି ତାକୁ ଲଗାଇବା ପାଇଁ ଷ୍ଟାର୍ଟିଂ କଲେଣି। ଏଇଥିପାଇଁକା କି ତାକୁ ଲଗେଇଲା ମାତ୍ର କିଛି ଗୋଟେ ଫ୍ଲେଭର ଆସୁଛି, ରୁମ୍ରେ ଭଲ ବାସ୍ନା ହେଉଛି, ଯେମିତି ଅଡୋନିଲ୍ ଗୋଟେ ଆସେ, ଯେମିତି ଲଗାଯାଏ। ତ ଏଇଭଳିଆ ଗୋଟେ ମାନେ ୟାର ସ୍ମେଲ୍ ପୁରା ଗୋଟେ ଆସେ, ମାନେ ବହୁତ ବଢ଼ିଆ ଯେଉଁ ଆସେ ତାର ମାନେ ବାସ୍ନା ଗୋଟେ ହୁଏ। ତ ସେଥିପାଇଁ ଲୋକମାନେ ସେଟାକୁ ୟୁଜ୍ କରୁଛନ୍ତି। ଆପଣମାନେ ଯଦି ମାନେ ମିନିମମ୍ 10,000 ଇନଭେଷ୍ଟମେଣ୍ଟ କରିକି ଏଇସବୁ ବିଜନେସ୍ କରୁଛନ୍ତି, ସପୋଜ ଆପଣ ଏ ବିଜନେସ୍ କରିବେ, ଆପଣଙ୍କ ଗାଁ ପାଖ ଏଇ ଜିନିଷ ଗୁଡ଼ାକ ପ୍ରତି ଗ୍ରୋସରୀ ଦୋକାନକୁ ଟାର୍ଗେଟ୍ କରିପାରିବେ, ପୂଜା ସାମଗ୍ରୀ ଦୋକାନ ଷ୍ଟାର୍ଟକୁ ଆପଣ ଦେଇପାରିବେ। ଗୋଟେ ହୋଲସେଲ୍ ପଏଣ୍ଟ ଭଳିଆ ଆପଣ ଖୋଲିବେ। କେମିତି ନା ଆପଣ 10,000 ଟଙ୍କା ଇନଭେଷ୍ଟମେଣ୍ଟ କରିକି ସେଠୁ ଆପଣ 2-3 ହଜାର ଅଗରବତୀ କିଣିବେ। ଯିଏ ଅଗରବତୀ ବନାଉଛି ସେ କମ୍ପାନୀର ଅଗରବତୀ ହୋଲସେଲରେ କିଣିବେ, ୱିଥ୍ କଟନ୍ ବି ହୋଲସେଲରେ କିଣିବେ। ତାପରେ ଆପଣଙ୍କର ମାନେ ଧୂପ ଷ୍ଟିକ୍, ତାପରେ କର୍ପୂର ସବୁ ହୋଲସେଲରେ କିଣିକି ଆପଣଙ୍କର କାମ ହେଲା, ଆପଣ ଏହାକୁ ପାର୍ଟ ଟାଇମ୍ରେ କରିପାରିବେ ଆଣ୍ଡ ଫୁଲ୍ ଟାଇମ୍ରେ ବି କରିପାରିବେ। ହୋଲସେଲରେ ଜିନିଷ କିଣିଲେ ଆପଣ ପାଖ ଆଖ ଦୋକାନରେ କିଛି ଟାଇମ୍ ନାହିଁ, ବହୁତ କମ୍ ଟାଇମ୍, ଗୋଟେ ଭିଜିଟିଂ କାର୍ଡ଼ ବନେଇଲେ କି ଏଇ ଜିନିଷ ଆପଣ ପ୍ରୋଭାଇଡ଼ କରୁଛନ୍ତି ବୋଲି, ତ ଆପଣ ୟାକୁ ନେଇକି ଆପଣଙ୍କର ଯେଉଁ ପୂଜା ସାମଗ୍ରୀ ଦୋକାନ ହେଲା, ଗ୍ରୋସରୀ ଦୋକାନ ହେଲା, ସମସ୍ତଙ୍କୁ ଦେବେ। ଦେଇକି ମାନେ ତାଙ୍କୁ ଗୋଟେ ହୋଲସେଲ୍ ରେଟ୍ରେ ଆଣିକି ଆପଣ ତାଙ୍କୁ ଆଉ ଗୋଟେ ରେଟ୍ରେ, ଆପଣଙ୍କ ରେଟ୍ ଅନ୍ ପ୍ରଫିଟ୍ ରଖିକି ଆପଣ ତାଙ୍କୁ ଦେବେ। ଦେଇକି ଆପଣ ତାପରେ ତାକୁ ଏମିତି କରିପାରିବେ ନା ଦେଇକି ଆପଣ ବିଜନେସ୍ କାର୍ଡ଼ ଦେଇକି ଆସିବେ, ଆପଣ ପ୍ରଡ଼କ୍ଟ ଦେଖିବେ, ଯେଉଁ ମାନୁଫ୍ୟାକ୍ଚରଠୁ ବନେଇବେ ସେଇ ମାନୁଫ୍ୟାକ୍ଚରଠୁ ଦେଖିବେ, ତାର ପ୍ରଡ଼କ୍ଟ ଟେଷ୍ଟ କରିବେ, ଆପଣଙ୍କୁ କେତିକି ପସନ୍ଦ ଲାଗୁଛି। ଆପଣଙ୍କୁ ଯେଉଁ ଜିନିଷ ପସନ୍ଦ ଅଛି, ଯଦି ଆପଣ ନିଜେ ସାଟିସ୍ଫାଇଡ଼ ଅଛନ୍ତି ଏଇ ଜିନିଷ ମାର୍କେଟରେ ଚାଲିବ, ତ ସେଇ ଜିନିଷ ଆପଣ ପରଚେଜ୍ କରି ଆପଣ ହୋଲସେଲ୍ ଆକାରରେ ତାକୁ ପୁରା ମାନେ ସେଲ୍ କରିପାରିବେ। ଆଣ୍ଡ ଦୋକାନକୁ ଆପଣ ଭିଜିଟିଂ କାର୍ଡ଼ ଦେଇଦେବେ, ତାଙ୍କର ୱାନ୍ସ ସରିଲା ମାତ୍ର ସିଏ ଆପଣଙ୍କୁ ଅଟୋମେଟିକ୍ କଲ୍ କରିବ, ଆପଣ ତା ପାଖକୁ ପହଞ୍ଚେଇଦେବେ। ଇଏ ଗୋଟେ ପାର୍ଟ ଟାଇମ୍ର ବେଷ୍ଟ ଇନକମ୍ ରହିବ। ଆଉ ୟାର ଯେଉଁ ମାର୍କେଟ ବହୁତ ବଡ଼ ମାର୍କେଟ ମୋ ହିସାବରେ ମୁଁ ବି ଦେଖୁଛି। ତ ଏଇ ମାର୍କେଟକୁ ଆପଣ କଣ୍ଟ୍ରୋଲ କରିବା ପାଇଁ ୟାର ଯେତିକି ଜିନିଷ ସବୁ ଅଛି, ଆପଣ ଦେଖିଥିବେ ବହୁତ ଆକାରରେ ସେଲ୍ ହୁଏ। ତ ଆପଣ ୟାକୁ ଟାର୍ଗେଟ୍ କରିକି ଆପଣ ଗୋଟେ ବିଜନେସ୍ ମଡ଼େଲ୍ ତିଆରି କରିପାରିବେ। ଇଏ ହେଉଛି ସବୁଠୁ ବେଷ୍ଟ ବିଜନେସ୍। ଆଉ ଯେହେତୁ ଠାକୁରଙ୍କ କାମ ଇଏ, ଆପଣ ୱାନ୍ସ ଗୋଟେ ଠାକୁରଙ୍କ ସେବା ଭଳିଆ ଲାଗିବ। ଆଉ ଆପଣ ୟାକୁ ବିଜନେସ୍ ମଡ଼େଲରେ ବି ନେଇପାରୁଛନ୍ତି। ଠାକୁରଙ୍କ ପୂଜା ଗୋଟେ ନିଜର ଭକ୍ତି ବି ଆସିବ ଆଉ ଲୋକମାନେ ଆପଣଙ୍କୁ ବି ଜାଣିବେ ଯେ ପୂଜା ସାମଗ୍ରୀ ଇଏର ହୋଲସେଲର ଆପଣଙ୍କର ଲୋକ ଅର୍ଡ଼ର ବି ଆପଣ ୱାନ୍ସ ଫାଷ୍ଟ ଫାଷ୍ଟ ଟିକେ କଷ୍ଟ କରିବାକୁ ପଡ଼ିବ। ୱାନ୍ସ 2-4 ମାସ ଗଲା ପରେ ଲୋକ ଜାଣିଗଲାଠୁ ଆପଣଙ୍କୁ ସିଏ ଅଟୋମେଟିକ୍ କଲ୍ କରିବେ, ଆପଣ ତାକୁ ଇଏ କରିପାରିବେ। ଆଉ ଯଦି ଆପଣ ଏଇଟା ରେଡ଼ି କରିକି ଆପଣ ମାନେ ଅନଲାଇନ୍ ବି ସେଲ୍ କରିବା ପାଇଁ ଚାହୁଁଛନ୍ତି, ମାନେ ଆମାଜନ୍, ଫ୍ଲିପକାର୍ଟ, ମେସୋ, ତ ଏକୁ ଆରାମସେ ସେଲ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି how to sell on Meesho, ୟାର କମ୍ପ୍ଲିଟଲି ଭିଡ଼ିଓ ବିବରଣୀ ଆପଣ ଆକୁ ଦେଖିବାକୁ ମିଳିବନି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁରା ଓଡ଼ିଆ ଭାଷାରେ ଆପଣମାନଙ୍କୁ ବୁଝେଇବି ଯେ କେମିତି ଆପଣ ମେସୋରେ ସେଲ୍ କରିପାରିବେ, କେମିତି ଅର୍ଡ଼ର ଆସୁଛି, କେମିତି ଅର୍ଡ଼ର ଦେଇପାରିବେ, ଯେଉଁମାନେ ମୋ ସହିତ କନସଲଟେଣ୍ଟ କରିକି ଆପଣ ମେସୋ ପାଇଁ ରେଜିଷ୍ଟର୍ଡ କରିବେ, ମୁଁ ତାଙ୍କର ଫାଷ୍ଟ ଅର୍ଡ଼ର କେମିତି ଆସିବ, କେମିତି ଅର୍ଡ଼ର ଡେ ଟୁ ଡେ ଆସିବ, ତାର ବି ପୁରା ପ୍ରଫିଟ୍ ବିଷୟରେ ତାର ପୁରା ବିବରଣୀ ଜଣେଇବି। ତ ଡେରି ନକରି ଏଇଭଳି ଯଦି ଆପଣ ମିନିମମ୍ ଇନଭେଷ୍ଟମେଣ୍ଟରେ କରିବା ପାଇଁ ଚାହୁଁଛନ୍ତି, ଏଇସବୁ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ମୁଁ କମ୍ପାନୀର ନମ୍ବର ବି ଡିସ୍କ୍ରିପ୍ସନରେ ଦେଇଦେଉଛି, ଯେଉଁ କମ୍ପାନୀ କି ଏଇସବୁ ପ୍ରଡ଼କ୍ଟ ବନଉଛି। ଆପଣ ତାଙ୍କ ସହିତ କଥା ହେଇକି ତାଙ୍କଠୁ ପୁରା କ୍ୱାଲିଟି ପ୍ରଡ଼କ୍ଟ ନେଇପାରିବେ। ଆପଣଙ୍କ ହିସାବରେ ପ୍ରଡ଼କ୍ଟ ନେଇକି ଆପଣ ନିଜ ନିଜ ଏରିଆରେ ଏଇସବୁ ବିଜନେସ୍ କରିପାରିବେ। ମାତ୍ର 10,000 ଇନଭେଷ୍ଟମେଣ୍ଟରେ ଏଇ ବିଜନେସ୍ ହେଇଯିବ ମୋତେ ଯାହା ଲାଗୁଛି। ତ ଆପଣ ଡେରି ନକରି ଏଇ ବିଜନେସ୍କୁ ଷ୍ଟାର୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କ'ଣ ପାଇଁ ନା ଆକୁ ଏହିପରି ଆପଣ ବହୁତ ବିଜନେସ୍ ଆଇଡ଼ିଆ ଆପଣ ମିଳିପାରିବ। ଆଣ୍ଡ ଆପଣମାନଙ୍କ ସାଙ୍ଗମାନଙ୍କୁ ବି ଏଇ ଭିଡ଼ିଓକୁ ସେୟାର କରନ୍ତୁ, ସେମାନେ ବି ଜାଣିକି ବିଜନେସ୍ ଯଦି ଚାହୁଁଛନ୍ତି, ଗୋଟେ ପାର୍ଟ ଟାଇମ୍ ଆକାରରେ ବିଜନେସ୍କୁ ଷ୍ଟାର୍ଟ କରିପାରିବେ, ଷ୍ଟାର୍ଟ କରିକି ଦୁଇ ପଇସା ଇନକମ୍ କରିପାରିବେ। ଆମର ଲକ୍ଷ୍ୟ ହେଉଛି କି ଯେତିକି ସବୁ କିଛି ବିଜନେସ୍ ଭାଇମାନେ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, କିଛି ଇଏ କରିବା ପାଇଁ ଚାହୁଁଛନ୍ତି, ଏ ଭିତରେ ଧ୍ୟାନ ଦିଅନ୍ତୁ। କାରଣ ତାଙ୍କର କୋଶ୍ଚିନ୍ ଯାହା ବି ରହୁଛି, କେଉଁ ବିଜନେସ୍ କିଛି ଆଇଡ଼ିଆ ଯଦି ତାଙ୍କର ଅଛି କି ଏମିତି ଏମିତି କରିବାର ଅଛି କି, ଯେଉଁଟା ଆପଣ କମେଣ୍ଟ କରନ୍ତୁ କି ଏଇ ବିଜନେସ୍ ଉପରେ ଇଏ ବୋଲି। ଯେଉଁ କମେଣ୍ଟ ମୋତେ ଅଧିକ ଆସିବ ଯେଉଁ ବିଜନେସ୍ ଉପରେ, ସେଇ ବିଜନେସ୍ ଉପରେ ମୁଁ ଆପଣଙ୍କୁ କମ୍ପ୍ଲିଟଲି ବିବରଣୀ ଦେବି ଆଣ୍ଡ ଆପଣମାନଙ୍କୁ ଜଣେଇବି ଯେ କେମିତି ସେ ବିଜନେସ୍ଟା ହେଇପାରୁଛି, କେମିତି ସେଲ୍ ହେଇପାରୁଛି, କେମିତି କ'ଣ ଆପଣ କେମିତି ଲସ୍ ପଡ଼ିବେନି ବିଜନେସ୍ରେ, ସେସବୁ ଜିନିଷ ମୁଁ ଆପଣଙ୍କୁ ଜଣେଇବି। ଆଣ୍ଡ ଏହିପରି ପୁରା ବିଜନେସ୍ ଆଇଡ଼ିଆ ଉପରେ ଆପଣମାନଙ୍କୁ ଫୁଲ୍ଲି ତଥ୍ୟ ଦେବା ପାଇଁ ଟ୍ରାଏ କରିବି। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।